ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ welcome. ସାଙ୍ଗମାନେ, ସକାଳୁ ସକାଳୁ ଶୀତ ଦିନିଆ କୁହୁଡ଼ିକୁ ଚିରି ଧୀରେ ଧୀରେ ମନ୍ଥର ବେଗରେ ଆଗେଇ ଚାଲିଛି ଆମ ଟ୍ରେନ୍।
क्या बात कही भाई!
ପ୍ରକୃତିର ଏପରି ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ମୁଁ ମଧ୍ୟ ନିଜ ସିଟ୍ ଛାଡ଼ି ପଳେଇ ଆସିଥିଲି ଝରକା ପାଖକୁ। ସତରେ ସାଙ୍ଗମାନେ, ଆମ ଭାରତ କେତେ ସୁନ୍ଦର! ସେଇଥିପାଇଁ ତ ପ୍ରତ୍ୟେକ ଦିନ ବିଭିନ୍ନ ଆଡ଼ୁ ପର୍ଯ୍ୟଟକମାନଙ୍କର ସୁଅ ଛୁଟିଥାଏ ଏଇ ଭାରତର ମନଲୋଭା ଦୃଶ୍ୟକୁ ଦେଖିବା ପାଇଁ। ସାଙ୍ଗମାନେ, ଶୀତୁଆ ସକାଳରେ ଚା ପିଇବାର ମଜା ଟିକେ ଅଲଗା। ଭାଇନା ଏପଟେ ଚା ପିଉଛନ୍ତି, ଏପଟେ ଭାଇ ହାତରେ ଛୁରୀ ଧରି ସେଉ ଖାଉଛନ୍ତି। ଚାଲିଛି, ଖାଇଚାଲ ଖାଇଚାଲ।
ଯା ବୁଲି ଯା।
ଓ ବ୍ୟୁଟିଫୁଲ।
ସାଙ୍ଗମାନେ, ଆଉ ଅଳ୍ପ ବାଟ ରହିଲା ରେଲୱେ ଷ୍ଟେସନ, ତେଣୁ ସମସ୍ତେ ନିଜ ନିଜ ବ୍ୟାଗ୍ ଧରି ରେଡ଼ି ହେଇଗଲେଣି କେମିତି ଯାଇ ପହଞ୍ଚିବେ। ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଚେନ୍ନାଇ ରେଲୱେ ଷ୍ଟେସନରେ। ରେଡ଼ି ପୁରା ରେଡ଼ି ତ ଯିବାକୁ?
ରେଡି ରେଡି।
ପହଞ୍ଚିଗଲି।
ଏଇ ଛାଡ଼, ରାସ୍ତା ଛାଡ଼।
ଆମେ ବର୍ତ୍ତମାନ ସାଙ୍ଗମାନେ ଓହ୍ଲେଇଲୁ, ଚାଲୁ ଯିବା।
ଏଇ ଛାଡ଼, ରାସ୍ତା ଛାଡ଼। Welcome.
ସାଙ୍ଗମାନେ, ବର୍ତ୍ତମାନ ସମସ୍ତେ ଆସି ଆମର ଏଇଠି ପହଞ୍ଚି ଯାଇଛନ୍ତି। ଆମର ବର୍ତ୍ତମାନ ଫଟୋ ଉଠା ଚାଲିଛି, ସମସ୍ତେ ଓହ୍ଲେଇଲେ।
ଆରେ ରେଡି ତ? आइए आइए। ଓ ବ୍ୟୁଟିଫୁଲ, ଚମତ୍କାର। ଏଇ ପାଖେଇ ଯାବେ, ନେଇ ଆସ।
ସାଙ୍ଗମାନେ, ଏଇଟା ଦେଖନ୍ତୁ ଚେନ୍ନାଇ ରେଲୱେ ଷ୍ଟେସନର ଏଇଟା ବାହାରର ଦୃଶ୍ୟ। ଦେଖନ୍ତୁ ସାଙ୍ଗମାନେ, ରେଲୱେ ଷ୍ଟେସନ ଆଗରେ ଜାତୀୟ ପତାକା କେମିତି ଫର ଫର ହେଇ ଉଡ଼ୁଛି। ସାଙ୍ଗମାନେ, ଏଇଟା ହେଲା ମୋ ପ୍ରଥମ ଥର ଚେନ୍ନାଇ, ମୁଁ ଆଗରୁ କେବେ ବି ଆସିନି।
क्या बात कही भाई!
ପ୍ରଥମ ଥର ଚେନ୍ନାଇ ଆସିକି ବଢ଼ିଆ ଲାଗୁଛି। ଦେଖ, ପ୍ରବଳ ଲୋକ। ଆମ ଭୁବନେଶ୍ୱରରେ କି ଲୋକ, ପ୍ରବଳ ଲୋକ ଏଇଠି ପୁରା ପ୍ରତ୍ୟେକ ଦିନ ଯିବା ଆସିବା ଚାଲିଛି। ନାଇଁ, ଭଲରେ ଭଲରେ ଆସିଲେ ତ? ଖାଇ ପିଇକି ଆଇଛ, ପୁରା ଭଲ ଲାଗିଲା? ଆମ ଓଡ଼ିଶାରୁ ଚେନ୍ନାଇଟା କେମିତି ଲାଗୁଛି? ତଥା ଆମ ଷ୍ଟେସନକୁ ଏ ଷ୍ଟେସନ ବହୁତ ଫରକ, ଭଲ ଲାଗୁଛି।
ଆବେ ଏଠି କଣ ଛିଡା ହେଇକି ମିଟିଂ କରୁଛ? ଏଠି କଣ ପିକନିକ କରିବାକୁ ଆଇଛ?
ଏପଟେ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଗିଚା, କିନ୍ତୁ ଫୁଲ ଦେଖିଲା ବେଳକୁ ଗୋଟେ। ଓ ହେଇ।
ଏ କମ୍ବର ଜନ୍ତୁ ନାହିଁ ରେ ବାବା।
ଥରେ ଦେଖେଇ ଦେ ତୋ ଚମକ ତୋ ଚମକ ଥରେ ଦେଖେଇ ଦେ।
ରହ ବାପ।
ଏଇ ସବୁ ଆପେଣ୍ଡିସାଇଟିସ୍, ଏସବୁ ମାରିଦବ ଦିନେ ମତେ ମାରିଦବ।
ସାଙ୍ଗ, ଦେଖନ୍ତୁ କୋଉ ଭଳିଆ ଜାମ୍, ପିମ୍ପୁଡ଼ି ଗୋଳିବାକୁ ବାଟ ନାହିଁ, ପୁରା ହେଭି ଜାମ୍ ଭାଇ। ସାଙ୍ଗମାନେ, ଟ୍ରେନରେ ଆସି ଆମେ ପହଞ୍ଚିନୁ ଦିନ 10ଟାରେ, କିନ୍ତୁ ହେଇଗଲାଣି 12ଟା, ଏପର୍ଯ୍ୟନ୍ତ ଆମର ବସ୍ ଆସିପାରୁନି। ଆଉ ବହୁତ ସମୟ ଅପେକ୍ଷା କରି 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 ବସିଛୁ। ଆମର ବସ୍ ବାଲାକୁ ଫୋନ୍ କଲାବେଳକୁ ବସ୍ ବାଲା କହୁଛି ଯେ ମୁଁ ଟ୍ରାଫିକ୍ରେ ଫସିଯାଇଛି। ଆମେ ଏଠି ଫସିଗଲା ଭଳିଆ ରହିଛୁ, ଭୋକ କଲାଣି ଜୋରି। ବହୁତ ସମୟ ସାଙ୍ଗମାନେ ଅପେକ୍ଷା କରି କରି ଲାଷ୍ଟକୁ ଲୋକ ଶୋଇ ପଡ଼ିଲେଣି। ବସ୍ ଲେଟ୍ ହେଉଛି, ଆହୁରି ଏପର୍ଯ୍ୟନ୍ତ ଆସିନି ବସ୍। ସାଙ୍ଗମାନେ, ବହୁତ ସମୟ ଅପେକ୍ଷା କଲା ପରେ ବର୍ତ୍ତମାନ ଆମର ସେକରକୁ ଯାଉଛୁ, ବସ୍ ସେକର ଅଛି, ଯିମୁ। ବର୍ତ୍ତମାନ ଆମେ ସାଙ୍ଗମାନେ ଗଳି ପୋଲ ଦେଇ ଯାଉଛୁ। ଦେଖନ୍ତୁ, ଇଏ ଗୋଟେ ପୋଲ, ଏକରୁ ଯିବ ସେକରକୁ।
ଭାଇ, ଏ ସିଢ଼ି ତକ ଚଢ଼େଇକି ଆଣିଲା ବେଳକୁ ଆମ ଫେଣ ବାହାରୁ।
ବହୁତ ସମୟ ଅପେକ୍ଷା କଲା ପରେ ବସ୍ ଆସି ପହଞ୍ଚି, ସବୁ ଚଢ଼ିଗଲେ ସାଙ୍ଗେ ସାଙ୍ଗେ। ବହୁତ ସମୟ ଅପେକ୍ଷା ପରେ ଆମେ ବର୍ତ୍ତମାନ ବସି ଯାଇଛୁ ବସ୍ରେ। ଗୋଟେ ଚିନ୍ତା ଗଲା ଭଳି ଲାଗୁଛି। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଛି ଗାଧୁଆଳ ମିଲ୍, ମାନେ ମଧ୍ୟାହ୍ନ ଭୋଜନ ଖାଇବାକୁ। ବର୍ତ୍ତମାନ ସମସ୍ତେ ଓହ୍ଲେଇ ଗଲେଣି। ଆଗରେ ଗୋଟେ ହୋଟେଲ ଦେଖିଛନ୍ତି, ସେଇଠି ଖାଇବା। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି। ଓଡ଼ିଶାରେ ତ ପଖାଳ, ଏଠି କ'ଣ କେମିତି କ'ଣ ମିଲ୍ ମିଳୁଛି, ଚାଲନ୍ତୁ ଦେଖିବା।
ଏ କମ୍ବର ଯନ୍ତୁ ନାହିଁ ରେ ବାବା।
ଆରେ ବାପରେ, ଡକାୟତକୁ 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 ଡକାୟତ। ଏ ବାବୁ, ଟିକେ ରହିଯା। ଖାଲି ଖାଇବାକୁ ଆଇଛୁ? ହଁ।
ଆରେ ଖାଇଲା ବାଲା ହେଇଛୁ ଯଦି ଖାଇ ତୁ ଦେଇ ଯା ରେ, ନହେଲେ ଅନେଇ ଥାରେ।
ଖାଇବାଟା କେମିତି ଲାଗିଲା କୁହ?
ଖାଇବା ସମ୍ବର ଭଲ ଆଉ ଓଡ଼ିଆ ଖାଇବା ସେଇଆ ଆଉ।
ଆମର ସାଡ଼େ ପଖାଳ ନା?
ଆମର ପଖାଳ ସମ୍ବର।
ସାଙ୍ଗମାନେ, ଖାଇବା ପିଇବା ସରିଗଲା। ଆମ ଅଞ୍ଚଳର ଖାଇବା ନହେଲେ ମଧ୍ୟ କିନ୍ତୁ ଖାଇବା ଠିକ୍ଠାକ୍ ଥିଲା। ଏଠି ଯାହା ଦେଖାହେଲା ସାଙ୍ଗମାନେ, ସଫା ସୁତୁରା, ଯେଉଁ ପରିଷ୍କାର ପରିଚ୍ଛନ୍ନ ଉପରେ ଅଧିକ ଧ୍ୟାନ ଦେଉଛନ୍ତି। କିନ୍ତୁ ଆଉ ସବୁ ବଢ଼ିଆ, ଖାଇବା ଠାରୁ ଆରମ୍ଭ କରି ସବୁ ଭଲ। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ହେଇଯାଇଛି, ଆମେ ପୁଣି ଗାଡ଼ିରେ ବସି ହୋଟେଲ ପର୍ଯ୍ୟନ୍ତ ଯିବୁ। ଖାଇଦେଲୁ ଆଗେ, ତାପରେ ହୋଟେଲରେ ବର୍ତ୍ତମାନ ପହଞ୍ଚିବା ପାଇଁ ଚାଲିବ ଗାଡ଼ି। ମୁନା ଆସି ଖାଇକି ବସିଲେଣି ପୁରା ଗାଡ଼ିରେ। ଆଉ ଚଲେଇବା। ଓଡ଼ିଶା ଖାଇବା ଅପେକ୍ଷା ଏଠିକାର ଯେଉଁ ଖାଇବା ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା। କଦଳୀ ପତ୍ରର ଖାଦ୍ୟ ଦେଲେ ଯୋଉଟା ଏକଦମ ବଢିଆ ଲାଗିଲା ଆମକୁ।
ଏଠି ଯାହା ଜଣା ପଡ଼ିଲା, ସବୁ ନିଟ୍ ଆଣ୍ଡ କ୍ଲିନ୍, ପୁରା ସଫାସୁତୁରା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି।
ଯୋଉ ଆସିଥିଲୁ ଓଡ଼ିଶାରୁ, କିନ୍ତୁ ଆମେ ଯେତିକି ଖାଇନୁ ଖାଦ୍ୟ, ସବୁଠୁ ଭଲ ହେଲା ଆମର କଦଳୀ ପତ୍ର। ସେ ହେଲା ଭଗବାନଙ୍କର ପ୍ରସାଦ। ସେତିକି ଆମର ସୁନା ଥାଳିରେ ଆମେ ଆଜି ଖାଇକିରି ଗଲୁ।
ଭଲ ଲାଗିଲା ତ ଖାଦ୍ୟ ତାଙ୍କର?
ହଁ, ଭଲ ଲାଗିଲା।
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ହୋଟେଲରେ ପହଞ୍ଚିଗଲୁ। ବର୍ତ୍ତମାନ ସାଙ୍ଗମାନେ, ଆମେ ହୋଟେଲ ଭିତରକୁ ଯାଇଛୁ। ଚାଲନ୍ତୁ ଦେଖିବା ଆମ ରୁମ୍ଟା କ'ଣ କେମିତି ଅଛି, କେତେ ଜଣ ରହିବେ। ଚାଲନ୍ତୁ, ମୁଁ ଦେଖାଉଛି। ଏଇଟା ହେଲା ଆମ ରୁମ୍। ଦେଖନ୍ତୁ, 12 ଜଣ ଶୋଇବେ। 12 ଜଣ ପାଇଁ ରୁମ୍ ଏଇଟା। ବଢ଼ିଆ ରୁମ୍ ହେଇଛି, ଭଲ ଅଛି। ଦେଖନ୍ତୁ ସାଙ୍ଗମାନେ, 2ଟା ବେଡ଼୍ ପାଇଁ 2ଟା ଟୁଥବ୍ରସ୍, ପେଷ୍ଟ ଦେଇଛନ୍ତି, ସାବୁନ ଦେଇଛନ୍ତି, ଗୋଟେ ପାନିଆ ଦେଇଛନ୍ତି ଆଉ ପାଣି ବୋତଲ ବି ଦେଇଛନ୍ତି। ସାଙ୍ଗମାନେ, ରୁମ୍ରେ ପହଞ୍ଚି ଟିକେ ଗାଧୁଆ ପାଧୁଆ ସରିଗଲା, ପୁରା ଫ୍ରେଶ୍ ହେଇଗଲି। ସମସ୍ତେ ସାଙ୍ଗମାନେ ରେଷ୍ଟ ନେଉଛନ୍ତି। ବର୍ତ୍ତମାନ ଏଠି ଆମର ଏଇ ଟିଭି ଚାଲିଛି, ସେଇଠି ଆମର ତାସ ଖେଳ ହେବ। ଏପଟେ ଆମର ତାସ ଖେଳ ଆରମ୍ଭ ହେଇଯାଇଛି। ସେପଟେ ତାସ ନେଲେଣି ଖେଳିବେ। ଏପଟେ ଗୋଟେ ଦଳ, ସେପଟେ ଗୋଟେ ଦଳ। ଭୟଙ୍କର ତାସ ଖେଳ ଆଜି ରାତି ପାଇଯିବ ଯାହା ଜଣାପଡ଼ୁଛି। ଚୁଡ଼ା ଚେନାଚୁରୁ ପାଗ ହେଲାଣି, ବର୍ତ୍ତମାନ ଖାଇବା, ଆଡ଼େ ତାସ ଖେଳ ଚାଲିବ। ସାଙ୍ଗମାନେ, ଗୋଟେ ଗୁରୁ ଦାୟିତ୍ୱ ମୋତେ ଦେଲେ, ଖାତା ଲେଖା ଲେଖି ହବ। ଖେଳ ଚାଲିଛି। ଖେଳ ମଝିରେ ମଝିରେ ପିଜୁଳି ଚାଲିଛି। ଏଇ ବାଟାଲୋ।
ଖଣ୍ଡେ ଥାଉ, 2 ଖଣ୍ଡ ଥାଉ, 5 ଖଣ୍ଡ ଥାଉ, ପ୍ରଥମ ଖଣ୍ଡଟା ଆଗେ ଥିବ ରଙ୍ଗ।
ସାଙ୍ଗମାନେ, ବର୍ତ୍ତମାନ 100 100ରେ ଖେଳ।
ଦିଅ। ମୋର ଖେଳ ହେଇଗଲା ବୋଧେ।
ବର୍ତ୍ତମାନ ଆମର ସବୁ ଖେଳ ସରିଗଲା। ବର୍ତ୍ତମାନ ଖେଳ ସରିଗଲା, ଯିବେ ବର୍ତ୍ତମାନ ଖାଇବାକୁ। ଚାଲ ଯିବା ଖାଇବାକୁ, ଆସ, ଟାଇମ୍ ହେଇଗଲା। ଆମର ଲିଫ୍ଟରେ ଯିବେ। ହଉ ହଉ, ପଶା ପଶା। ଗୋଟିଏ ଫ୍ଲୋର ପାଇଁ ଆମେ ବର୍ତ୍ତମାନ ସବୁ ଚାରି ଜଣ ଯାକ ଯାଉଛୁ ଆମ ଲିଫ୍ଟରେ। ସେମାନେ ଦେଖନ୍ତୁ, ଏଇଠି ଆମର ଖାଇବା ରୁମ୍। ଏପଟେ ବସିଗଲେଣି ଖାଇବା ପାଇଁ, ସବୁ ବସିଗଲେ। ସାଙ୍ଗମାନେ, ରାତିର ଖାଇବାରେ ଦେଖନ୍ତୁ ସାଙ୍ଗମାନେ, ଦେଇଛନ୍ତି ରୁଟି ଦେଇଛନ୍ତି ଚାରିପଟ, ତାପରେ ଏପଟେ ଅଛି ଆମର ମିକ୍ସ ଭେଜ୍ ଅଛି ଆଉ ଡାଲ ଫ୍ରାଏ 2ଟା।
ରୁଟିଟା ପତଳା ଅଛି। ଚମଡ଼ ହେଇନି।
ଖାଇବା ପିଇବା ସରିଗଲା, ବର୍ତ୍ତମାନ ପୁଣି ସେଇଠୁ ଆରମ୍ଭ ହେବ ଯେଉଁଠି ତାଜ ଛାଡ଼ିଥିଲେ। ସବୁ ମାଡ଼ି ଚାଲିଲେଣି ପୁରା ଜୋରଦାର ହେଇ। ଦେଖନ୍ତୁ କେମିତି ମଜା ଚାଲିଛି। ସାଙ୍ଗମାନେ, ଇଏ ହେଉଛି ଆମର ରାତିର ଦୃଶ୍ୟ। ଏକରେ ଦେଖନ୍ତୁ ଆମର ଗୋଟେ ମନ୍ଦିର, ତିନୋଟି ମନ୍ଦିର ରାତିରେ ଲାଇଟ୍ ଜଳୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।